ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରୁ ଚାର୍ଜ ବହୁତ ଜଲ୍ଦି ସରିଯାଉଛି ଏବଂ ଆପଣଙ୍କୁ ଦିନକୁ 2ରୁ 3 ଥର ଆପଣଙ୍କ ଫୋନ୍କୁ ଚାର୍ଜ କରିବାକୁ ପଡ଼ୁଛି, ତେବେ ଆଜିର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ସିକ୍ରେଟ୍ ସେଟିଂ ବିଷୟରେ କହିବି, ତ ଯେଉଁ ସେଟିଂକୁ ଆପଣ ଅନ୍ କରିଦେଲେ ଆପଣଙ୍କ ମୋବାଇଲ ବହୁତ ସମୟ ପର୍ଯ୍ୟନ୍ତ ଚାର୍ଜ ରଖିବ, ତା ଫଳରେ ଆପଣଙ୍କୁ ଆଉ ଫୋନ୍ଟିକୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିବନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି ଏଥିପାଇଁ ଆପଣମାନଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଏଇ ଜିନିଷଟି ସବୁ ଆଣ୍ଡ୍ରଏଡ଼୍ ଫୋନ୍ ବା ସବୁ ସ୍ମାର୍ଟଫୋନ୍ରେ ଆଭେଲେବୁଲ୍ ଅଛି, ବାସ୍ ଏହାର ପ୍ଲେସମେଣ୍ଟ କିଛିଟା ଫୋନ୍ରେ ଅଲଗା ହେଇଥାଇପାରେ। ତ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂ ଓପନ୍ କରନ୍ତୁ। ତ ସେଟିଂ ଓପନ୍ କଲା ପରେ ଆପଣ ଖୋଜିବେ ଯେ ଗୋଟେ ଅପସନ୍ ଖୋଜିବେ, ତ ସେଇଟା ହେଉଛି ବ୍ୟାଟେରୀ। ତ ବ୍ୟାଟେରୀ ଅପସନ୍ ଆପଣ ଦେଖିପାରୁଥିବେ, ମୋର ଏଠି ବ୍ୟାଟେରୀ ଅପସନ୍ ଅଛି। ତ ଆପଣଙ୍କର ବି ମୋବାଇଲରେ ଯେଉଁଠି ବ୍ୟାଟେରୀ ଅପସନ୍ ଥିବ ସେଟିଂରେ, ତ ଆପଣ ସେଇ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଅଛି ପାୱାର ସେଭିଂ ଆଉ ଗୋଟେ ଏନର୍ଜି ସେଭିଂ। ତ ଆପଣ ଭାବୁଥିବେ ପାୱାର ସେଭିଂ ମୋଡ଼୍ ଅନ୍ କରିବା କଥା ମୁଁ କହୁଛି, ଯେଉଁଟାକି ଆପଣମାନେ ପୂର୍ବରୁ ଜାଣିଥିବେ, ହେଲେ ମୁଁ ଏଠି ସେ କଥା କହୁନି। ତ ଆପଣ ଦେଖିପାରୁଥିବେ ଗୋଟେ ଅଛି ଏନର୍ଜି ସେଭର। ତ ସେଇ ଏନର୍ଜି ସେଭର ଆପଣଙ୍କ ଫୋନ୍ରେ ଅନ୍ୟ ନାଁରେ ଥାଇପାରେ। ତ ଆପଣ ସେ ଏନର୍ଜି ସେଭର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଯାହା ବି ନାଁ ଅଛି, ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ତ ସେଇ ଆପ୍ଲିକେସନ୍ ସବୁ ଆପଣଙ୍କର ଏଠି ଶୋ କରିବ। ତ ଶୋ କଲା ପରେ କ'ଣ କରିବେ ନା, ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ା ଶୋ କରୁଛି, ଏସବୁ ଆପ୍ଲିକେସନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ବିନା ପରମିସନ୍ରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନ୍ କରିଥାଏ। ତ ଯାହାଫଳରେ ସେ ବହୁତ ସାରା ବ୍ୟାଟେରୀ ବା ବହୁତ ଚାର୍ଜ ଆପଣଙ୍କର ଭିଡ଼ି ନେଇଥାଏ ବା ଶୋଷି ନେଇଥାଏ, ତ ଯାହାଫଳରେ ଆପଣଙ୍କ ଫୋନ୍ରୁ ଚାର୍ଜ ବହୁତ ଜଲ୍ଦି ଜଲ୍ଦି ସରିଯାଇଥାଏ। ତ ଆପଣ କ'ଣ କରିବେ ନା, ଏଠି ଯେତେ ବି ସବୁ ଆପ୍ଲିକେସନ୍ ଅଛି ବା ଆପଣଙ୍କ ଫୋନ୍ରେ ଯାହା ବି ସବୁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଯେଉଁଗୁଡ଼ା ଲାଗୁଛି ଆପଣଙ୍କର ସେ ଅଧିକ ଚାର୍ଜ କନଜ୍ୟୁମ୍ କରୁଛି ବା ଅଧିକ ଚାର୍ଜ ଶୋଷଣ କରୁଛି, ତ ଆପଣ ସେଇ ଆପ୍ଲିକେସନ୍କୁ ଏଠି ସିଲେକ୍ଟ କରିବେ ଗୋଟି ଗୋଟିକି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାର୍ଷ୍ଟ ଆମାଜନ୍ ମୁଁ ଦେଖାଉଛି। ତ ଆମାଜନ୍ ଉପରେ କ୍ଲିକ୍ କଲି। ତ ଆମାଜନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଫାର୍ଷ୍ଟ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଫ୍ରିଜ୍। ତ ଆପଣ ସେଇଟା ମୋର ଅନ୍ ଅଛି। ତ ଅନ୍ ଅଛି ମତଲବ ଇଏ ମୋର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମୋର ଏଇ ଆପ୍ଲିକେସନ୍ ଯେତେବେଳେ ଚାଲୁନି, ସେତେବେଳେ ମଧ୍ୟ ଏଇ ଆପ୍ଲିକେସନ୍ ମୋ ବ୍ୟାଟେରୀର ଚାର୍ଜ ବହୁତ ଶୋଷି ଦେଉଛି। ତ ଏଇଟାକୁ ଆପଣ ସିମ୍ପଲି ଅଫ୍ କରିଦେବେ। ତ ସେଇଭଳି ଭାବେ ଯେତେ ସବୁ ଆପ୍ଲିକେସନ୍ ଆପଣ ଅଫ୍ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ସେଗୁଡ଼ା ସେଇ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ନ ଚାଲୁ ଏବଂ ଆପଣଙ୍କ ବ୍ୟାଟେରୀକୁ କନଜ୍ୟୁମ୍ ନ କରୁ, ତ ସେଇ ଏଗୁଡ଼ା ସିଲେକ୍ଟ କରି କରି ଗୋଟିକ ଆଡ଼ୁ ଆପଣ ଏଠି ଦେଖିପାରୁଥିବେ ଟିକଟକ୍ ବି ବହୁତ ସାରା ଚାର୍ଜ ଶୋଷି ନେଉଛି। ତ ଆପଣ ଟିକଟକ୍ରୁ ବି ଅଫ୍ କରିଦେବେ ସେଇ ସେଟିଂଟି। ତ ଏମିତି ଗୋଟି ଗୋଟି କରି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ତାପରେ ସବୁତକ ବ୍ୟାକଗ୍ରାଉଣ୍ଡରେ ଆପଣ ସେଇଟା ଅନ୍ କରିଦେବେ, ସେ ଅପସନ୍ଟାକୁ ଅଫ୍ କରିଦେବେ, ସରି। ତ ଅଫ୍ କରିଦେଲା ପରେ ଆପଣଙ୍କର ପୂର୍ବରୁ ଯେତେ ବ୍ୟାଟେରୀ ସରୁଥିଲା, ତ ସେଇଟା କମ୍ ହେଇଯିବ ଏବଂ ଆପଣଙ୍କର ବ୍ୟାଟେରୀ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ ଏବଂ ଆପଣ ଯେଉଁ ଦିନକୁ 2ରୁ 3 ଥର ଚାର୍ଜ କରୁଥିଲେ ନା, ତ ସେଇଟା ଆପଣଙ୍କର ହୁଏତ କମିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।